ସେ ବଡ଼ ଲୋକର ଝିଅ, ଏମିତି ବାଗେଇକି ମାରିବୁ ଯେ ସେ କେବେ ବି ତୋର ହାତ ଉଠେଇବାକୁ ସ୍ୱପ୍ନରେ ଭାବିବନି। ମାର ମାର।
ଓ, କଣ୍ଟା ମିଳିଲା? ମୁଁ ଖୋଜି ଖୋଜି ଥକିଲି, ତମେ ଆସି ଏଇଠି ରହୁଛ। ଛି ଛି, ଘରେ କଣ ହେଇଛି? କଣ କାଇଁ ନା କାଇଁ, କଣ ହେଇଛି ଘଟଣା କଣ?
ମୁଁ ସେଥିପାଇଁ କାନ୍ଦୁନି ଭାଇ। ମୋ ସିନ୍ଦୁର କିଏ ଭାଗ ବାଣ୍ଟି ନେଇଛି।
କିଏ ସିଏ?
ଏଇ ରୂପନ।
ତୋ ରୂପା, ତୋ ରୂପନ, ମୋ ରୂପବତୀ, ତତେ ବାହା ବୋଲି 6 ମାସ ହେଲା ଶଙ୍ଖା ସିନ୍ଦୁର ଧରି ବୁଲୁଛି। ସେ ସିନ୍ଦୁର ଏକ୍ସପାୟାର ଚାଲିଗଲାଣି। ତତେ କେହି ମିଳିନି, ଏତେ ଟଙ୍କା ଦେବି କେହି ମିଳିନି। ମୋ ଭଉଣୀ ପାଖରେ ଭାବ ବସେଇଛୁ।
କଣ ଏତେ ମୋଟା କଥା ହଉଛି?
ତତେ ବାହା ହେଇଛ ସେ ବଢିଆ ସାରା ହସ ଆଉ ସେଣ୍ଡ ଉପାସ। ଛାଡ଼, କଣ କରିବି?
କଣ କରିବୁ ତୁ?
କଣ କରି ପଳେଇବି।
କୁଆଡ଼େ ପଳେଇବୁ?
ଜୋରଦା ଜୋର।
କାଇଁ? କଣ କରିବି? ଭାଇ, ତୁ ତ କହିଲୁ କଣ କରିବୁ? ସେ କଣ କାଇଁ କହୁଛି କଣ କରିବୁ?
ଇଏ କଣ ଏମିତି?
ଭାଇ, ଖେଳିବି।
ଖେଳିବୁ?
ଭାଇ, ଖେଳିବ ମୋ ସାଙ୍ଗରେ।
ମୋ
ତୋ ସାଙ୍ଗରେ ଖେଳିବି।
ଏ ରହ, ମୋ
କଣ ଖାଇବେ?
ବାକି ମୁଁ ସେଇଟା ମନ ଖରାପ କିଛି ଶିଖିବି ମୁଁ।
କଣ ନାଇଁ, ବାଘ ହରିଣ ଖେଳ ଖେଳିବି। ଭାଇ, ବାଘ ନୁହଁ, ବାଘ ହରିଣ ଖେଳ ଖେଳିବି। ମୁଁ ହେବି ହରିଣ ଆଉ ତୁ ହବୁ ବାଘ। ନାଇଁ, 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 ମୁଁ ହେବି ବାଘ ଆଉ ତୁ ହବୁ ହରିଣ। ମୁଁ ହେବି ବାଘ। ଭାଇ, କଣ ହେଲା? ଭାଇ, ଭାଇ, କଣ ହେଲା? ସମସ୍ତ ଚକୁ କରୁଛୁ।
ଭଉଣୀ, ମୋର କିଛି ମନେ ପଡୁନି।
ଆଉ?
ଟେନସନ କଥା କାହିଁକି ମୁଣ୍ଡ ଖରାପ ହେଲାଣି। ପାଣି ଟିକେ ଦେ।
ପାଣି ମୁଁ କୋଉଠୁ ଆଣିବି?
ମୁଁ ବାଟରେ ପିଇଲେ ମୁଁ ଦରକାର ନାହିଁ ବାପ।
ଏ ଜଲ୍ଦି ଜଲ୍ଦି।
ପାଣି ଆଉ କଣ ଅଛି?
କୃଷ୍ଣ, ପାଣି ଗ୍ଲାସ ପିଇ ଦେଇଯାଅ।
କଣ କଣ?
ଆରେ ଶୁଣି, ମୋ ପାଣି ଗ୍ଲାସ ଦିଅ।
ପାଣି ପାଣି ରଖିଛ?
ଆରେ, କାହାକୁ ମୁଁ କଣ କହୁଛି ଶୁଣିକି ପାଣି କଥା ନୁହେଁ, ମଦ କଥା କହିଥିଲେ ସେ ଦୌଡ଼ି ଆଣି ଦେଇସାରନ୍ତାଣି।
ସାଇ, ମତେ ଇନସଲ୍ଟ କରୁଛୁ।
ଆହୁରି ଇନସଲ୍ଟ ହବା ଆଗରୁ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାରି ଯାଅ।
କାହିଁକି ବାହାରିଯିବି? ନା, କାହିଁକି ବାହାରିଯିବି?
ଆହୁରି ପଚାରୁଛ କାହିଁକି ବାହାରିଯିବ?
ଆଉ ପଚାରିବି କେତେ ବଡ଼ କଥା?
ମନେ ପକେଇଲ।
କଣ ମନେ ପକେଇବି?
ସେଦିନ ଭାଇ ଭଉଣୀଟା କୋକେଇ କାନ୍ଦିନି ଆମ ଘର ଆଗରେ ନାଟକ କରୁଛ, ମନେ ପକେଇଲ।
ନାଟକ?
କଲେଜରେ ମୁଁ ତୁମକୁ ଗୋଲାପ ଫୁଲ ଦଉଥିଲି।
ଆଉ ଗୋଲାପ ଛଡ଼େଇ ଦେଇଛ, ଗୋଲାପ ଦେଇଛ।
ଆରେ, ତୋର ଘର ମୁଁ ଭଲ ପାଏ ସାଇକି, ସାଇ ପିଲାର ମା ପକାଉଛି। ଆଉ ବାହାଘର ତ କେବେଠୁ ଗଲାଣି। ମୋ ପେଟ ସେ ପିଲାଟା ମରିଗଲା। ଆରେ, ମିଛ, ଏତେ ମିଛ ତମେ କହିପାର?
ସାଇ।
କଣ କହ, ଆଉ ଟିକେ କଣ ଥରେ ପକା।
ସାଇ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ଶିଖା ଶିଖା କିଛି ନା ଅଛି ଟିକେ କହିବୁ।
ନାଇଁ, ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ, ମୁଁ ପୁରା ବଦଳିଯିବି।
ତତେ ପୁଣି କ୍ଷମା?
ରାଣ ଖାଉଛି।
ମୋ ରାଣ କାଇଁ?
ରୁହ, କଣ କଲି ତମେ ବୁଝିଲନି। ଠିକ ଅଛି, ମୁଁ ଯାଉଛି। ଆଉ ମାଡ଼ ଖାଇବା ପାଇଁ ଇଚ୍ଛା ନାହିଁ।
ସାଇ, ମୋ ଭଉଣୀକୁ ମାଡ଼ ମାରି କିଛି ଠିକ କର। ମୁଁ ଏମିତି ପ୍ଲାନ୍ କରିବି, ତମେ ନିଜେ ଯାଇ ମୋ ଭଉଣୀକି ତମ ଘରୁ ନେଇ ଆସ।
ହଁ, ସୁନା ମନା ଭଉଣୀଟା ଦିଦି ଆଜ୍ଞା।
ପୁରା ଗୁଆ।
ଯା, ଯା, ଯା।
ମୁଁ ବି ଦେଖିବି ରୂପା, ତୁ କେମିତି ସାଇକୁ ନେଇ ଖୁସିରେ ରହିବୁ। ମୁଁ ସୋନି ତୋ ଖୁସି ଛଡ଼େଇ ନେବି। ମାଇଣ୍ଡ।
ଯା।
ସାଇ, ଭଲ ହେଇଛି। ଆଗରୁ କେମିତି ମାରିଥିଲେ, ଚାଲିଯା।
ହଁ। କୃଷ୍ଣା, ତମେ ଆସିକି?
ଏତେ ଦିନ ହେଇଗଲାଣି, କୋଉଠି ରହୁଛ, କେମିତି ରହୁଛ, ମୁଁ କିଛି ବି ଜାଣିପାରିଲିନି। ଶେଷରେ ଜାଣି ତମେ ଏଇଠି ରହୁଛ ଆଉ ବାଧ୍ୟ ହୋଇ ତମକୁ ଦେଖା କରିବାକୁ ଚାଲି ଆସିଲି। ମୁଁ ସହିପାରିବିନି ସାଇ, ସହିପାରିବିନି ମୁଁ। ତମେ ମୋ ଜୀବନ ସାରା ତମ ଏଥର ଆଉ ତାର ପାପକୁ ପ୍ରାୟଶ୍ଚିତ କରିବା ପାଇଁ ଦୋଷ କରିବା ଆଉ ଜଣେ, ଆଉ ଦଣ୍ଡ ପାଇବ ତମେ।
ତମେ
ଶେଷ ମତେ ଖୁବ ଆଘାତ ଦଉଛି, ସହିପାରିବିନି ମୁଁ। ଆରେ, କେମିତି ମୁଁ ସହିବି? ମୁଁ ପରା ତମକୁ ଦିନେ ଭଲ ପାଉଥିଲି। ତମେ ମୋର ହେଇଗଲ ମାନେ ମୁଁ ତମକୁ ସାଇ କାହାର ବି କରେଇଦେବିନି। ମୁଁ ତମକୁ ମାରିଦେବି, ଜମା ବି ଛାଡ଼ିବିନି। କାହିଁକି ନା ତମ ସାଥେ ବନ୍ଧା ମୋ ଜୀବନ ବନ୍ଧରେ।
ତୋର ଏତେ ସାହସ, ମୋ ସାମ୍ନାରେ ତୁ ସାଇ ଉପରକୁ ହାତ ଉଠେଇ ଦବୁ? ତୋର ଏତେ ସାହସ! ମୁଁ ଆଜି ତତେ
କୃଷ୍ଣା।
କିଛି ହବ। ଏ ଦୁନିଆରେ ମୁଁ କାହାକୁ ଚିହ୍ନେ ନା, କାହାକୁ ଜାଣେ ନା। କେବଳ ଜଣକୁ ଜାଣେ, ସେ ହଉଛି ମୋ ସାଇ। ସେ ତତେ ବହୁତ ମାରିଲା ନା? ବହୁତ ମାରିଲା ନା ତତେ ସେ? ଜାଣିଛୁ ନା, ମୁଁ କଲେଜରୁ ଫେରିବା ବାଟରେ ସେ ଲୋକଟା ମତେ ଏତେ ମାଡ଼ ମାରିଥିଲା।
ଅପା, ସେ ଲୋକଟା କିଏ ମତେ କହ, କହ।
ତା ନାଁ ମୁଁ ଜାଣିନି, କିନ୍ତୁ ସେ ଲୋକଟା ଦେଖିଲେ ମୁଁ ଚିହ୍ନିଦେବି। ସାଇ, ଏଇଟା ଆମ ଘର ନୁହଁ। ଆମେ ଏଠି କାହିଁକି? ମୋ ଡାଡି ମମି କାହାନ୍ତି?
ଅପା, ତୋ ଘର କଥା ମନେ ପଡୁଛି, ବାବା ମାଙ୍କ କଥା ମନେ ପଡୁଛି। ହେ ଭଗବାନ, ଏତେ ଦିନ ପରେ ମୋ ଡାକ ଶୁଣିଛ ଭଗବାନ। ମୋ ଅପାକୁ ତମେ ଭଲ କରିଦେଇଛ, ଭଲ କରିଦେଇଛ ତମେ। ନିଶ୍ଚୟ ସେ ଲୋକଟା ମୋ ଅପା ଇଜ୍ଜତ ନେଇଯିବ। ମୁଁ ତ କେବେ ଛାଡ଼ିବି। ଏ ଅପା, ମୁଁ ଏକ ଭଲ କଥା ବାପା ମାଙ୍କୁ ଜଣେଇବି।
ମୁଁ ଜାଣେ, ଏଇଟା ଭଗବାନଙ୍କ ଦ୍ୱାରା ସମ୍ଭବ ହେଇଯାଇଛି। ତମେ ସମସ୍ତେ ଭାବୁଛ ଆମ ସାଇକି କାହିଁକି ମାଡ଼ ମାରିଲି। ଆଉ ଗୋଟେ କଥା ଶୁଣି ରଖ ସାଇ, ମା କହୁଥିଲେ କେହି ଜଣେ ଅପାଙ୍କୁ ମାଡ଼ ମାରି ରାସ୍ତା ଉପରେ ଫିଙ୍ଗି ଦେଇ ଚାଲି ଯାଇଥିଲା। ଅନେକ ଟଙ୍କା ଖର୍ଚ୍ଚ କଲା ପରେ ସେ ଭଲ ହେଲେ, ଆଉ ତାପରେ ସେ ପାଗଳି ହେଇଗଲେ। ଆଉ ଡକ୍ଟର ଏକଥା ବି କହିଦେଲେ, ଯଦି ଅପାଙ୍କ ଜୀବନରେ ସେମିତି କିଛି ବଡ଼ ଦୁର୍ଘଟଣା ଆସେ, ହୁଏତ ଅପା ଭଲ ହେଇଯାଇପାରନ୍ତି। ସେଇଟା ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା। ଭାବିଲି ମୁଁ କଣ କରିବି? ଭାବିଲି ଅପା ତ ସାଇକି ସବୁଠୁ ଅଧିକା ଭଲ ପାଆନ୍ତି, ସାଇ ଉପରେ ଆକ୍ସନ ନେଲେ ଅପା ହୁଏତ ଭଲ ହେଇଯାଇପାରନ୍ତି। ଆଉ ସେଥିପାଇଁ
ତମର ଆକ୍ସନ ମୋ ପାଇଁ ବରଦାନ ପାଲଟିଗଲା କୃଷ୍ଣା, ମୋ ପାଇଁ ବରଦାନ ପାଲଟିଗଲା।
ପ୍ଲିଜ ସାଇ, ମୁଁ ତମକୁ ବହୁତ ମାଡ଼ ମାରିଛି, ମତେ ବି ବହୁତ କଷ୍ଟ ହେଇଛି, କ୍ଷମା କରିଦିଅ ମତେ।
ଏଇଟା ତମର ଆଗରୁ କରିବାର ଥିଲା। ହଁ, ତମର ଆଗରୁ କରିବାର ଥିଲା। ଶୁଣ ଶୁଣ, ସେ ତ ଅପା ତ ଭଲ ହେଇଗଲାଣି। ତମେ ଜାଣିଛ କୃଷ୍ଣା, ଅପା ଭଲ ହେଲେ ସବୁଠୁ କିଏ ବେଶୀ ଖୁସି ହବ? ମା।